ଆଜି ଆମେ ପୌଷ ବ୍ରତ ସମ୍ପର୍କରେ ଆଲୋଚନା କରିବା। ପୌଷ ମାସ ହେଉଛି ସୂର୍ଯ୍ୟଙ୍କର ଆରାଧନାର ଶ୍ରେଷ୍ଠ ମାସ ଏବଂ ସୂର୍ଯ୍ୟଙ୍କର ଗୋଟିଏ ନାମ ମଧ୍ୟ ରହିଛି ପୂଷା। ସୂର୍ଯ୍ୟଙ୍କର ଗୋଟିଏ ନାମ ପୂଷା କୁହାଯାଏ। ଅର୍ଥାତ୍ ଏହାର ଅର୍ଥ ହେଉଛି କ'ଣ? ସେ ପୋଷଣ କରେ, ସେଥିପାଇଁ ତାଙ୍କ ନାମ ପୂଷା। ଏବଂ ଏହି ହେତୁ ଏଇ ଯେଉଁ ମାସର ନାମ ସେଇଥିପାଇଁ ରଖାଯାଇଛି, ଯେଉଁ ପୌଷ ମାସ ରଖାଯାଇଛି। ଏବଂ ଯଦିଓ ଏଇ ମାସରେ ସୂର୍ଯ୍ୟ ଦେବତାଙ୍କ ଭଗ ନାମରେ, ସୂର୍ଯ୍ୟ ଦେବତା ପୌଷ ମାସରେ ଭଗ ନାମରେ ସେ ଅଭିହିତ, କିନ୍ତୁ ପୌଷ ରବିବାରରେ ସେ ରବି ନାମରେ ଆରାଧିତ ହୁଅନ୍ତି। ତେଣୁ ଲୋକାନ ଅବତୀ ରଖତି ଇତି ରବି, ଅର୍ଥାତ୍ ଯିଏ ସମଗ୍ର ସଂସାରର ଯେଉଁ ଅବନ ବା ରକ୍ଷଣ କରନ୍ତି ଏବଂ ଯାହାର କାରଣ ସ୍ୱରୂପ କୁହାଯାଇଛି ଯେ ପଞ୍ଚତତ୍ତ୍ୱର ପରିପ୍ରକାଶ ଭାବରେ ଯେଉଁ ପଞ୍ଚଦେବତା ରହିଛନ୍ତି, ସେଇ ଯେଉଁ ପଞ୍ଚଦେବତାଙ୍କର ତତ୍ତ୍ୱ ସୂର୍ଯ୍ୟଙ୍କ ଠାରେ ମଧ୍ୟ ସେଇ ବିଦ୍ୟମାନ। ଏବଂ ସେ ଜଳ ତତ୍ତ୍ୱ, ସେ ମଧ୍ୟ ପୃଥ୍ୱୀ ତତ୍ତ୍ୱ, ସେ ମଧ୍ୟ ଆକାଶ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ। ତେଣୁ ପ୍ରତ୍ୟେକ ମନ୍ଦିର ଏବଂ ଯେଉଁ ଅନୁଷ୍ଠାନ ମାନଙ୍କରେ ପ୍ରଥମେ ତାଙ୍କୁ ମଧ୍ୟ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ। ତେଣୁ ସୂର୍ଯ୍ୟଙ୍କୁ ଆମେ ଯେଉଁ ପୂଜା କରୁ ଏବଂ ସୂର୍ଯ୍ୟଙ୍କୁ ଆରାଧନା କଲେ କ'ଣ ହୁଏ ନା ପ୍ରାଣୀ ତେଜସ୍ୱୀ ଏବଂ ଆତ୍ମବିଶ୍ୱାସୀ ହେବା ସହିତ ଯେଉଁ ଆମର ଯେଉଁ ଦୁରାରୋଗ୍ୟ, ଯିଏକି କୁଷ୍ଠ ଭଳି ଭୟଙ୍କର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଯିଏକି ଶାମ୍ବ ମଧ୍ୟ ସେ କୁଷ୍ଠ ରୋଗରେ, ଶ୍ରୀକୃଷ୍ଣଙ୍କର ଅଭିଶାପରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ସେ ଆମର ଯେଉଁ ଯେତେବେଳେ କୋଣାର୍କକୁ ଆସି ସୂର୍ଯ୍ୟ ଉପାସନା କରି ସେ କୁଷ୍ଠ ରୋଗରୁ ମୁକ୍ତ ଲାଭ କରିଥିଲେ। ତେଣୁ ସୂର୍ଯ୍ୟଙ୍କର ଆରାଧନା କରିବା ଦ୍ୱାରା ବ୍ୟକ୍ତି କୁଷ୍ଠ ରୋଗରୁ ଏବଂ ବିଭିନ୍ନ ଚର୍ମ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିଥାଏ। ତେଣୁ ପୁଷ ବ୍ରତ କଥା ନାମକ ଏକ କ୍ଷୁଦ୍ର ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ରହିଛି ଯେ କର୍ଣ୍ଣାଟକ ଦେଶର ସାଧବ କନ୍ୟା, ତାଙ୍କର ନାମ ଥିଲା ବାଳାବତୀ। ସେ ବାଳାବତୀର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଦିନେ ଭଗବାନ ସୂର୍ଯ୍ୟ ସେ ଅସ୍ତ ହେବାକୁ ବିଳମ୍ବ କରିଦେଲେ। ଏଥିରେ ବିବ୍ରତ ହୋଇ ସୂର୍ଯ୍ୟ ଦେବତାଙ୍କର ମାତା, ସୂର୍ଯ୍ୟ ଦେବତାଙ୍କର ଯେଉଁ ମାତା ସେ କ'ଣ କଲେ ନା ବିଳମ୍ବ ହେବା ପାଇଁ ଯିଏ ଦାୟୀ ତାଙ୍କୁ ଗଳିତ କୁଷ୍ଠରୋଗ ହେଉ ବୋଲି ସେ ତାଙ୍କୁ ଅଭିଶାପ ଦେଇଥିଲେ। ଏଥିରେ ଦୁଃଖିତ ହୋଇ ମାତାଙ୍କୁ ଏଇ ଯେଉଁ ବ୍ୟାଧିରୁ ମୁକ୍ତ ହେବାର ଉପାୟ ସେ ପଚାରନ୍ତେ, ମାତା କେତେକ ବିଧିର ମଧ୍ୟ ସେ ବିଧିବିଧାନର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯେଉଁମାନେ ଏଇ ଯେଉଁ ବ୍ରତଟିକୁ କରନ୍ତି, ପୁଷ ମାସର ଏଇ ଯେଉଁ ବ୍ରତଟି କରନ୍ତି, ସେମାନଙ୍କୁ ଅତି ନିଷ୍ଠାର ସହିତ ଏଇ ବ୍ରତକୁ ମଧ୍ୟ ପାଳନ କରିବାକୁ ହୁଏ। ଏବଂ ପୌଷ ମାସର ବ୍ରତଚାରୀମାନେ ସେମାନେ ପ୍ରଭାତରୁ ଉଠିବେ ଏବଂ ସ୍ନାନାଦି ସମାପନ କରି ସେମାନେ କ'ଣ କରିବେ ନା ଏକ ତମ୍ବା ପାତ୍ରରେ ନାଲ ରଙ୍ଗର ଫୁଲ ନେବେ, ନାଲି ରଙ୍ଗର ଫୁଲ, ମନ୍ଦାର ଫୁଲ ନେବେ, କାରଣ ସୂର୍ଯ୍ୟଙ୍କର ଯେଉଁ ଜବା ଫୁଲ ବା ମନ୍ଦାର ଫୁଲ ହେଉଛି ପ୍ରିୟ। ତେଣୁ ସେଇ ଯେଉଁ ତମ୍ବାର ଢାଳରେ ଜଳ ପୂର୍ଣ୍ଣ ନେବେ। ତାପରେ ଯେଉଁ ମନ୍ଦାର ଫୁଲ ନେଇ ଓଁ ଆଦିତ୍ୟାୟ ନମ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଜଳ ସେ ଅର୍ପଣ କରନ୍ତି, କିମ୍ବା ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରಂ ମଧ୍ୟ କହିପାରିବେ। ଏଇଭଳି ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟଙ୍କୁ ଜଳଦାନ କରନ୍ତି। ଏବଂ ଏହାପରେ ସେମାନେ ତୁଳସୀ ଚଉରା ମୂଳକୁ ମଧ୍ୟ ଗୋମୟରେ ତାକୁ ଲିପି ତା ଉପରେ ଯେଉଁ ରବିମଣ୍ଡଳ, ମାନେ ତା ଉପରେ ସୂର୍ଯ୍ୟମଣ୍ଡଳ ବା ରବିମଣ୍ଡଳ କାଟି ସେଥିରେ ସୂର୍ଯ୍ୟ ଦେବତାଙ୍କୁ ଯେଉଁ ସ୍ଥାପନ କରି ବ୍ରାହ୍ମଣଙ୍କୁ ଡାକି ଯଥାବିଧି ତାର ଯେଉଁ ପୂଜା କରାଯାଇଥାଏ। ଏବଂ ଖଇକରା, କଦଳୀ, ନଡ଼ିଆ ଏବଂ ଦହି ଆଦି ସହିତ ଯେଉଁ ଶୁଦ୍ଧପୂତ ଭାବରେ ଯେଉଁ ଖେଚୁଡ଼ି ରାନ୍ଧି ସୂର୍ଯ୍ୟଙ୍କୁ ଭୋଗ ମଧ୍ୟ ଲଗାନ୍ତି। ଏବଂ ସେଇ ଯେଉଁ ଭୋଗକୁ ଏକାବେଳା ଖାଇ ସେ ବ୍ରତ ରଖନ୍ତି। ଯେ ବ୍ରତ କରନ୍ତି, ଏକାବେଳା ଖାଇ ବ୍ରତ ରଖନ୍ତି। ଏଇଭଳି ଭାବରେ ବ୍ରତ ରଖି ଯେଉଁ ସାଧବ ଝିଅ ସେ ଗଳିତ କୁଷ୍ଠରୋଗରୁ ସେ ମୁକ୍ତି ପାଇଥିଲା ଏବଂ ସମ୍ପୂର୍ଣ୍ଣ ପୁଷ ମାସ ଯାକ ଗୋଟିଏ ବେଳା ଖାଦ୍ୟ ଗ୍ରହଣ କରି ସେ ସୂର୍ଯ୍ୟଙ୍କର ଉପାସନା କରନ୍ତି ଏବଂ ସେ ସର୍ବଦା ନିରାମୟ ରହନ୍ତି ବୋଲି ଆମର ଯେଉଁ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି।